ଓହୋ, କି ବାସ୍ନା ହଉଛି! ଆଚ୍ଛା। ଏପଟେ ଡାଳ ଫାଳ ଗୁଡ଼ିକ କାଲି ଭାଙ୍ଗିକିରି ସବୁ ପଡ଼ିଛି ଦେଖ। ପେଟ କଟା ହେଇଛି ଆପଣଙ୍କର? ଦିଟା ଖଣ୍ଡେ କଟା ହେଇଥିଲା।
ପିଣ୍ଡାରେ ବସୁଥିଲୁ ଆଗେ।
ଲାଇବ୍ରେରୀ ପିଣ୍ଡାରେ ବସୁଥିଲ ଆଗେ।
ହଁ, ଏବେ।
କେନ୍ଦ୍ରାପଡ଼ାରେ ଆମର ଗୋଟେ ଏଠି ପୁରୁଣା ଲାଇବ୍ରେରୀ ଅଛି, ଯୋଉଟା ଆମର ମେନ୍ ଲୋକ ଘର ପାଖ। ରଘୁ ଚା ଦୋକାନ।
ଏପଟେ ଆମର ଝରକା ଖୋଲା ରହେ, ଏପଟେ ପବନ ଆସେ।
ହଉ, ହଁ, ସେ ଆଉ କଣ?
ମାଇନରରେ ଟୋଟାଲି କ୍ଲାସ୍ ହେଇନି।
ମାନେ ପ୍ରଥମ ପୃଷ୍ଠାଟା କହିନାହାନ୍ତି।
ଲାଲପାନ ବି ପଡ଼ିଥିଲା। ସାଲେପୁର ଚାଲିଥିଲା, ଏଇଠି ଚାଲିଥିଲା।
ଆଚ୍ଛା।
ଇଏ ସରିବ ସେଠିକି ଯିବ, ସିଏ ଆସିବ ଏଠି।
ମୁଁ ତାଙ୍କୁ କାକୁଡ଼ି ମଉସା ଡାକେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ ଦେଖନ୍ତୁ କେମିତିଆ ବଢ଼ିଆ ଖରା ପଡ଼ିଛି। ଅବଶ୍ୟ ବର୍ଷା ରାତିରେ କାଲି ଜୋର ହେଇଛି। ମହାନଦୀ ବନ୍ୟା ଜଳରେ ଫୁଲୁଛି, ତା ସହିତ ଆମର ଏ ଶାଖା ନଦୀ ଲୁଣା ମଧ୍ୟ ବନ୍ୟା ଜଳରେ ଫୁଲୁଛି। ସେପଟରେ ବିଲ ବାଡ଼ି ଗୁଡ଼ା ସବୁ ପାଣି ହେଇଗଲାଣି। ଦେଖନ୍ତୁ କେତେ ଲେଖା ପାଣି ସବୁ ଜମିଛି। ଏ ତଳ ଗୁଡ଼ା ମଧ୍ୟ ସବୁ ସାଙ୍ଗମାନେ ପାଣି ପଶିଗଲାଣି। ଆଜି ରାତି ସୁଦ୍ଧା ଏ ବିଲ ଗୁଡ଼ା ପ୍ରାୟତଃ ଅଧିକାଂଶ ବୁଡ଼ି ଯାଇପାରେ। ସେପଟେ ଚାଷୀ ଭାଇମାନେ କ'ଣ ନେଇକିରି ସବୁ ଆସୁଛନ୍ତି, କାରଣ ସେ ତଳିଆ ବିଲ ଗୁଡ଼ା ତାଙ୍କର ସବୁ ବୁଡ଼ି ବାଡ଼ି ଯାଇଛି। ଅବଶ୍ୟ ଏପଟ ଯେଉଁ ପଠାଟା ରହିଛି ସେ ଟିକେ ଉଚ୍ଚା ରହିଛି, ଆଉ ଟିକେ ଅଧିକ ପାଣି ଆସିଲେ ଯାଇ ସେ ବୁଡ଼ିବ। ସେ ପାଣି ଆସି କ'ଣ ସବୁ ପହଞ୍ଚିଲାଣି? ଏଇଟା ବିଲ ପାଣି ହେଇଗଲାଣି, ଏଗୁଡ଼ା ବୁଡ଼ିଯିବ, ଏଥର ପଠା ବୁଡ଼ିଯିବ। ବାଡ଼ି ଆଡ଼କୁ ଟିକେ ଯିବା। ବର୍ଷା ତ ଆରମ୍ଭ ହେଇଯାଇଛି 7:30 ବେଳୁ। ସକାଳେ ଖରା ଟିକେ ଦେଖେଇଥିଲା, ଭଲ ପାଗ କରିଥିଲା। ଆମେ ଭାବିଲୁ ଆଜି ପାଗ ପୁରା ଚେଞ୍ଜ ହେଇଯିବ, ପୁଣି ଯେମିତି କାଲି ହେଇଥିଲା ଆଜି ସେମିତି ବର୍ଷା। ଏପଟେ ଡାଳ ଫାଳ ଗୁଡ଼ିକ କାଲି ଭାଙ୍ଗିକିରି ସବୁ ପଡ଼ିଛି ଦେଖନ୍ତୁ। ରାତିରେ କାଲି ପବନ ହେଇଛି, କରେଣ୍ଟ କଟିଥିଲା, ପୁଣି କରେଣ୍ଟ କାଲି ଦେଇଛି। ଆଉ ଦିନରେ କାଲି ଆମର କରେଣ୍ଟ ଯାଇଥିଲା, ଯାଇକିରି ଉପର ବେଳା ଆସିଲା କରେଣ୍ଟ। ସକାଳେ ଯେଉଁ ଭଳିଆ ବର୍ଷା ଲାଗି ରହିଥିଲା, କାଲି 4ଟା ପରଠାରୁ ଟିକେ ବର୍ଷା ଛାଡ଼ିଥିଲା 2-3 ଘଣ୍ଟା, ତାପରେ ରାତିରୁ ତ ଚାଲିଛି। ଆଉ ଚାଷୀ ଭାଇ କେହି ବିଲରେ ନାହାନ୍ତି, କାରଣ ବର୍ଷା ହେଉଛି, ଘାସ ସବୁ କାଟିବାକୁ ସକାଳୁ ସକାଳୁ ଯାଆନ୍ତି। ଏପଟ ପୁରା ଯେମିତି ମେଘାଚ୍ଛନ୍ନ କରି ରଖିଛି। ଆଉ ବର୍ଷାଟା ଏମିତି ତ ଗାଁ ଗଣ୍ଡାରେ ରହୁଛି। ଆଉ ଏ ପାଗ କ'ଣ କେଉଁଦିନ କରିବ? ଏ ବୁଲାବୁଲି ବାହାରକୁ ଯିବା, ଆଉ ଘରୁ କ'ଣ ବାହାରିକିରି କୁଆଡ଼େ ଯିବ? ଇଏ ତ ଯେମିତି କେଡ଼େ କେଡ଼େ ବାଦଲ ସବୁ ଦେଖୁଛନ୍ତି ଚାଲିଛି। ଗେଣ୍ଡୁ ଫୁଲ ଆମର ଫୁଟିଲାଣି, ଏ ବର୍ଷର ପ୍ରଥମ ଗେଣ୍ଡୁ ଫୁଲ ଫୁଟିଛି। ଆଉ ବର୍ଷା ତ ଲାଗି ରହିଛି। ଆଉ ଆଜି କ'ଣ ଚାଲିଛି? ମଞ୍ଜା କିଏ ଦେଲା? ତାଙ୍କର କ'ଣ ଗଛରୁ ବାହାରିଲା?
ଗଛ ଭାଙ୍ଗି ପଡ଼ିଥିଲା। କଦଳୀ କଷି ବେଶୀ ପାକଳ ହେଇନଥିଲା ସେ ଗଛ।
ମଞ୍ଜା ସାରୁ ତରକାରୀ ହେବ।
ସାରୁ, ଆଳୁ, ସଜନା ପତ୍ର।
ମଞ୍ଜା ଭଲ ଲାଗେ ନାହିଁ?
ସଜନା ଶାଗ, ମଞ୍ଜା, ସାରୁ, ଆଳୁ, ବାଇଗଣ।
ଭାତ ହେଇନି, ଏବେ ବସିଲା। ତୁ ଗାଧେଇ ସାରିଲୁଣି ନା?
ପାଣି ବା ନଥିଲା ଆଜି ଦେଖୁଛୁ।
ପାଣି ବା ଲାଇନ୍ ନଥିଲା, ଆଇଲା ଏଇ ସକାଳେ ନା କେତେ ବେଳେ ଆଇଲା?
ପାଣି ସକାଳେ।
ରାତିରୁ ଲାଇନ୍ ନଥିଲା।
ସାଙ୍ଗେ ସାଙ୍ଗେ ପଳେଇଛି, ପାଣି ନଥିଲା, ନହେଲେ ଭାତ ହେଇସାରନ୍ତାନି। ପାଣି ତ ନଥିଲା, ଭାତ ବସେଇବି କୋଉଠି? ମୋର ଘଟି ବସିଲି। ସେ ସବୁ ଗାଧେଇ ପାଧେଇ ସାରି ଦାଣ୍ଡରେ ବୁଲି ପାଣି ରଖିଥିଲା, ଆଣିବାରୁ ଭାତ ହେଇଛି।
ପାଗ ଟିକେ ସାଙ୍ଗମାନେ ଫାଙ୍କା ହେଇଯାଇଛି, ମାନେ ବର୍ଷା ଟିକେ ଛାଡ଼ି ଯାଇଛି। ସେପଟୁ ଟିକେ ପୁରୁଣା ବସଷ୍ଟାଣ୍ଡ ଆଡ଼କୁ ଯିବା। ଛତାଟା ଆଜି ଟିକେ ବାହାରି ଯାଇଛି ଗୋଟେ, ତାକୁ ଟିକେ ଯଦି ସଜଡ଼ା ହେଉଥିବ ଟିକେ ସଜାଡ଼ିକିରି ଯିବା, ଛୋଟ ମୋଟ କାମ ସାରିକିରି। ଆଉ ଏଇଟା ତିନିମୁହାଣୀ ଛକ ସାଙ୍ଗ। ଆଉ ଆଗରେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସବୁ ସ୍ଥାନିତ କରାଯାଇଛି। ଦୁର୍ଗା ମାଙ୍କର ପୂଜା ସାଙ୍ଗମାନେ ଆରମ୍ଭ ହେଇଯିବ। ଆଉ ଇଏ ବର୍ଷା ପାଣିପାଗ ତ ଲାଗି ରହିଛି, ସାଜସଜା ମଧ୍ୟ ହେଲାଣି। ଆମର ଏଇ ମହିପାଳ ଛକରେ ମା ଦୁର୍ଗାଙ୍କର ସୁନ୍ଦର ମୂର୍ତ୍ତି ମଧ୍ୟ ପ୍ରତିବର୍ଷ ହୁଏ। ଗୋବରୀ ନଦୀରେ ସାଙ୍ଗମାନେ ବନ୍ୟା ଆସିଛି। ସେପଟ ଯେଉଁ ପଠା ଗୁଡ଼ିକ ରହିଛି, ଗୋଟେ ବଡ଼ ପଡ଼ିଆ ରହିଛି, ସେଠାରେ ଆମର ବାଲିଯାତ୍ରା ପଡ଼େ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ। ମଇଁଷି ଗୁଡ଼ା ସେପଟେ ସବୁ ଠିଆ ହେଇଛନ୍ତି। ଆଉ ଜାଲୁଆମାନେ, ଆମର ଯେଉଁ ମାଛ ଧରାଳିମାନେ ଜାଲ ସବୁ ସକାଳୁ ଟାଣିଥିଲେ, ଏବେ ସବୁ ଜାଲ ଶୁଖଉଛନ୍ତି।
ଏଇପଟେ ଆମର ମାର୍କେଟ ଗୁଡ଼ିକ ରହେ, ମାନେ କମ୍ ଦାମରେ ଆପଣ ସାର୍ଟ ଫାର୍ଟ ଗୁଡ଼ା ସବୁ ନେଇପାରିବେ। ଆଉ ଆଗରେ ଯିବା, ଟିକେ ଛତା ଫତା ସଜାଡ଼ିବା। ଗାଁକୁ ସବୁ ଆଗେ ଛତା ସଜାଡ଼ିବାକୁ ସବୁ ଯାଉଥିଲେ, ଛକରେ ବସୁଥିଲେ। ଏବେ ସେସବୁ ଜିନିଷ ଆଉ ଦେଖିବାକୁ ମିଳୁନାହିଁ। ଜଣେ ଦୁଇ ଜଣ ସଜାଡ଼ନ୍ତି, ଦେଖିବା ସଜାଡ଼ୁଛନ୍ତି କି ନାହିଁ। ନାଇଁ, ହଁ, ସଜଡ଼ା ହେଉଛି। ସେପଟରେ ଛତା ସଜଡ଼ା କାର୍ଯ୍ୟକ୍ରମ ଚାଲିଛି। ସେ ଓପରଟା ଲଗେଇ ଦିଅ, ତା କ୍ୟାପ୍ ଅଛି ନା? ହଁ, ନା ବାବୁ, ନୂଆ ଛତା ବାହାର କରିଛି ଏଇ 5-6 ଦିନ, ଭାଙ୍ଗିଯିବ କାହିଁ?
ଦେଖିବାକୁ ପଡ଼ିବ, ଭାଙ୍ଗି ଯାଇଛି ବୋଧେ।
ସେ ଓପରଟା ଖାଲି ଲଗେଇ ଦିଅ। ବର୍ଷା ଉଠେଇଲାଣି। ଛତା କିଣିଲେ ଗୋଟେ ଶହେ କେତେ ଟଙ୍କା ପଡ଼ୁଛି, ସଜାଡ଼ିଲେ ତା ଅଧା ପଇସା। ଇଏ ଆମର ବର୍ତ୍ତମାନ ଅପରେସନ ଚାଲିଛି, ବର୍ତ୍ତମାନ ପୁରା ଖୋଲାଖୋଲି ହବ। ଭାଇ ହସୁଛନ୍ତି। ଆଉ ପେଟ କଟା ହେଇଛି ଆପଣଙ୍କର?
ପେଟ କଟା ହେଇଛି।
2ଟା ଖଣ୍ଡେ କଟା ହେଇଥିଲା ବୋଧେ?
ନାଇଁ, ମୋର ଗୋଟାଏ ପେଟ କଟା ହେଇଛି, ଗୋଟାଏ ପେଟ କାଟି।
ଗୋଟାଏ ଗୋଟାଏ। ଯେତିକି ଛତା କିଣିବନି ତା ସଜଡ଼ା ଅଧା।
ମାନେ ସଜଡ଼ାର ଅଧା ତ ନଉଛି, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ନାଇଁ, ମାନେ ମୂଲ୍ୟହୀନ ଛତା ବର୍ତ୍ତମାନ।
ହଁ, ମଜବୁତ ଟିକେ ଆଉ ମୂଲ୍ୟହୀନ ଛତା, ୟୁଜ୍ ଆଣ୍ଡ ଥ୍ରୋ ଛତା।
ହଁ,
ଆଉ ହଁ, ଆଗେ କେତେ ମଜବୁତିଆ ଛତା ସବୁ ଆସୁଥିଲା, ଏଇନା ଗୋଟେ ସିଜିନରେ ଛତା ଖରାପ ହେଇଯାଉଛି।
ଆଉ ଏଇଟା ଇଏ ନୁହଁ, ୟୁଜ୍ ଆଣ୍ଡ ଥ୍ରୋ ନୁହଁ, ଆଉ କ'ଣଟା?
ୟୁଜ୍ ଆଣ୍ଡ ଥ୍ରୋ ବା ସେ କାଠ ବେଣ୍ଟ ରଖୁନା, କାଠ ବେଣ୍ଟ ଆସୁନି।
କାଠ ଗଣ୍ଡ ଆସୁନି ଛତା ସାଙ୍ଗରେ
ଆଉ ସେଗୁଡ଼ାକ ଆଜିକାଲି କେହି ଧରୁଛନ୍ତି?
ସିଏ କିନ୍ତୁ ଭାରି ମଜବୁତିଆ, ସେ ରହିଥିବ ସେମିତି 4-5 ବର୍ଷ ଲେଖା ପଡ଼ିଥିବ।
ଆଉଛି
ଆସୁଛି। ହଉ ହଉ, ତା ଅସ୍ଥି ଫସ୍ଥି ଠିକ୍ ଅଛି ତ?
ନୂଆ ଛତା ନେବ, ମିଳିବ। ଆଜ୍ଞା, ଅଛି।
ଅସ୍ଥି ଠିକ୍ ଅଛି। ଭାଇ ପୁରା ତାକୁ ସବୁ ସାଇଜ୍ କରି ତାର ଦେଇକିରି କଲେଣି। ଆଉ ଭାଇ, କେତେ ବର୍ଷ ହେଲାଣି ଛତା ସଜାଡ଼ିଲଣି?
ଆମର ଆଜ୍ଞା ହେଇଯିବ 20 ବର୍ଷ ଉପରକୁ।
20 ବର୍ଷ। ଆମର ଏଇ ପୁରୁଣା ବସଷ୍ଟାଣ୍ଡ ଛକରେ ଆଉ
ଲାଇବ୍ରେରୀ ପିଣ୍ଡାରେ ବସୁଥିଲୁ ଆଗେ।
ଲାଇବ୍ରେରୀ ପିଣ୍ଡାରେ ବସୁଥିଲ ଆଗେ।
ହଁ, ଏବେ
କେନ୍ଦ୍ରାପଡ଼ାରେ ଆମର ଗୋଟେ ଏଇଠି ପୁରୁଣା ଲାଇବ୍ରେରୀ ଅଛି, ଯେଉଁଟାକି 1897 ମସିହାରେ ସ୍ଥାପିତ ହୋଇଛି।
ହଁ,
ବହୁ ପୁରୁଣା, ଇଂରେଜୀ ଅମଳର ସେ ଲାଇବ୍ରେରୀ। ଖୋଲା ହେଉଛି ନା ଲାଇବ୍ରେରୀ? କେତେବେଳେ ଖୋଲା ହେଉଛି?
ହଁ, ସନ୍ଧ୍ୟା 6ଟାରୁ 9ଟା।
ସନ୍ଧ୍ୟା 6ଟାରୁ 9ଟା। ଆମ ମ୍ୟୁନିସିପାଲିଟି ହେଇଗଲାଣି 150 ବର୍ଷ ଉପରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ଯେଉଁଟା ଦୁରିଆରୁ ଆସିଲା ପରେ ସେ ଟ୍ରେନ୍ ଲାଇନ୍ ପାଖରେ ଗୋଟେ ବଡ଼ ବ୍ୟାନରଟି ମରା ହେଇଛି।
ହଁ,
ଆଉ ଅପରେସନ୍ କେତେ ସମୟ ଲାଗିବ?
ଏ ସରିଲା, 3-4 ଜଣ।
3-4 ଜଣ ଅଛନ୍ତି ଆଜି। ଆପଣ, ସିଏ ଜଣ, 2 ଜଣ, 3 ଜଣ ସେପଟରେ। ବର୍ଷା ପାଗ ପାଇଁ 3 ଜଣ ଆଉ।
ନାଇଁ, ସେ ଗେଟ୍ ହେଇଗଲା ତ, ଗେଟ୍ ସକାଶେ
ହଁ, ଗେଟ୍ ହେଇଗଲା। ଗେଟ୍ ସକାଶେ 3 ଜଣ। ଏ ଆମର ଲକ୍ଷ୍ମୀ ପୂଜା ପାଇଁ ଗେଟ୍ ସବୁ ଚାଲିଛି।
ହେଲା ସାର୍।
ଗୋଟେ ଚିକଚିକିଆଟା ଲଗେଇବ ନା ଆଉ?
ହଁ, ଚିକଚିକିଆ ସାଙ୍ଗେ ସାଙ୍ଗେ।
ହଉ, ସାଙ୍ଗେ ସାଙ୍ଗେ। ଓକେ।
ଓକେ।
ଏପଟେ ରହିଛି ରଘୁ ଚା ଦୋକାନ, ବହୁତ ପୁରୁଣା ଦୋକାନ। ଏ ବର୍ଷା ହେଲାରେ ହେଇଗଲା। ଆଉ କ'ଣ, ଛତାଟା ଉପରୁ ଯେଉଁ ବାହାରି ଯାଇଥିଲା, ସେ ପୁରା ଭଲ କିନି ତାକୁ ଟାଇଟ୍ କରିଦେଲେ, ପୁରା ଟାଇଟ୍ ହେଇଗଲା। ଆଉ ଇଏ ଏଇଖିଣା ଚାଲିଯିବ ଆହୁରି ବର୍ଷେ 2 ବର୍ଷ, ଯଦି ତଳେ ନ ପଡ଼ିଲା କି ଛୁଆ ତାକୁ ନ ମଳିଲେ। ଦେଖନ୍ତୁ, ପୁଣି ଗୋଟେ ବଡ଼ ଅସରା ଆସିଲାଣି। ବଜାରରେ ଏମିତି ବୁଲାବୁଲି ଚାଲିଛି। ଜୁବୁଲି ମା ସାଙ୍ଗରେ ଆସିଥିଲା, ସେ ଟିକେ କଲେଜ ଗଲା, କଲେଜ ତ ଛୁଟି ଆଜିଠାରୁ ଦିଆ ହେଇଗଲା। ମଉସା, କାକୁଡ଼ି ଆଜି କେତେ? 60 ଟଙ୍କା। ନଣ୍ଡାଇ ଆସିନାହାନ୍ତି କାହିଁ? କେଉଁଠି ଦେଖା ଯାଉନାହାନ୍ତି? ଯାଇଛନ୍ତି। ଆମ ଗାଁର ଅନେକ ବ୍ୟବସାୟୀ ବନ୍ଧୁମାନେ ଏଇ ଛକରେ ଆସି ଆମର ବେପାର ବାଣିଜ୍ୟ କରୁଛନ୍ତି। ମଉସା ତ ଆମର ସେପଟରୁ ଖାଲି କାକୁଡ଼ି ସଂଗ୍ରହ କରନ୍ତି। ଆଉ ମୁଁ ତାଙ୍କୁ କାକୁଡ଼ି ମଉସା ଡାକେ, ଆଉ କିଛି ଆଣିବନି, ଖାଲି କାକୁଡ଼ି। ବର୍ଷ ତମାମ ମଉସାଙ୍କର କାକୁଡ଼ି ବେପାର। କି ଖରା କି ବର୍ଷା କି ଶୀତ ହେଲେ ବି ମଉସାଙ୍କର କାକୁଡ଼ି ବେପାର ବର୍ଷ ସାରା ଚାଲିଥିବ। ଆମେ ଆସିଥିଲୁ ଟିକେ କଲେଜ ଆଡ଼େ, ଟିକେ କାମ ଥିଲା। ଆଉ ଇଆଡ଼େ ଟିକେ ମଉସାଙ୍କ କାକୁଡ଼ି ଗୋଟେ ଖାଇବା। ଆଜି ବର୍ଷାରେ କ'ଣ କେମିତି ବେପାର ଚାଲିଛି?
ନାଇଁ, ଭଲ ଚାଲିଛି।
ଟିକେ ଖରା ହେଉଛି, ବର୍ଷା ହେଉଛି, ଏବେ ବର୍ଷାଟା କଣ୍ଟିନ୍ୟୁ ବୋଧେ ରହିବ କି କ'ଣ?
ହଁ, ନାଇଁ ନାଇଁ, ଠାକୁରଙ୍କର ବେପାର ଚାଲିଛି ଆମର ଭଲ।
ବେପାର ଚାଲିଛି।
ଆଜ୍ଞା।
ଆଜି କ'ଣ ସବୁ ଦର ଆଜି?
ଆଜି ପୋଟଳ 80 ଟଙ୍କା।
ପୋଟଳ 80।
ହଁ, ଜହ୍ନି 50 40, ଶାଗ ତିନି ବିଡ଼ାକୁ 20 25 ଏମିତି।
ଏମିତି ଗରାଖ ଦେଖି। ଆଉ ତମର ତ ଏଠି ଚିହ୍ନା ପରିଚୟ ଗରାଖ।
ଗରାଖ ଦେଖ, ସେ ଗରାଖକୁ ତିନି ବିଡ଼ା ଦେବାକୁ ପଡ଼ୁଛି, ନହେଲେ ଆଉ 4 ବିଡ଼ାକୁ 25 30 ବିକୁଛୁ, ଆଉ କ'ଣ କରିବୁ, ଏଇଭଳିଆ।
ଆଉ ହଉ ହଉ, ଯିବ କେତେବେଳେ?
ଆଉ ସରିଲା, ମୁଁ ପଳେଇଯିବି ଏବେ।
ସଇଲାଣି ତ ବେପାର। ଆଉ କ'ଣ ଅଛି?
ଆଉ ଅମୃତଭଣ୍ଡା, ବାଇଗଣ ଅଛି, ନେଇ ବାପି ନନାକୁ ଦେଇଦେବି।
ଅମୃତଭଣ୍ଡା ଟିକେ
ଆଉ ଯାହା ରହିବ ବାପି ନନା, ବାପି ନନା ନବ
ବାପି ନନାକୁ ଦେଇଦେବ। ଆଉ ଯାହା ବଳିଲା, ଯାହା ବଳିଲା ବାପି ନନା ନେବେ। ତାଙ୍କ ମାନେ ବାପି ନନା କିଏ କହିଲେ? ବାଜିଆନାଙ୍କ ପୁଅ।
ପୁଅ। ଆଜ୍ଞା।
ଯାହା ବଳିଲା ସିଏ ନେବେ।
ନାଇଁ, ବଳିଲା ଖରାପ ଜିନିଷ ବି ଦିଆଯାଏନି।
ଖରାପ କାହିଁ ଦେବ?
ହଁ ଆଜ୍ଞା।
ସିଏ ଖାଇବେନି ଖରାପ। ମାନେ ଭଲ ପରିବା ଯାହା ବିକ୍ରି ନହେଲା, ବଳି ପଡ଼ିଲା, ତାହେଲେ
ନା, ଯାହା ଦେଇଦେଲେ ବି ନନା ମତେ କିଛି କୁହନ୍ତିନି, କାରଣ ଜାଣିଛ ସମ୍ପର୍କ ଅଛି।
ନ ସମ୍ପର୍କ ଅଛି।
ଆଉ କଣ
ସିଏ ବା ଆମର ମେନ୍ ଲୋକ, ଘର ପାଖ।
କାଳିଆ ଚିହ୍ନିଛ ତ? ଖାଇବା ଘର ଗୋଟେ ପୁଅ।
ଯାଆନ୍ତି ସବୁ ଗାଁ ଗାଁ ବୁଲିକି ବାଇକରେ ବର୍ଷା ଫର୍ଷାରେ ସବୁ।
ହଁ।
ହଉ ଚାଲ। ମଉସା, ଯିବ କେତେବେଳେ? ଉପରବେଳା 2ଟା ଭିତରେ। କାକୁଡ଼ି ସରୁ ବା ନ ସରୁ ନା ସେମିତି?
ନା, ସରିବ 2ଟା ଭିତରେ।
ଆଉ ଇଏ ଲୁଣ ଫୁଣ ଦେଇଛନ୍ତି, ଏ ଘରେ ସବୁ ପାଗ କରିଛନ୍ତି। ଆଉ ଦିଅ, ଝିଅକୁ ଦିଅ। କାକୁଡ଼ି ଗୋଟେ ଖା।
କାକୁଡ଼ି ସବୁବେଳେ।
ସବୁବେଳେ ତ ତାଙ୍କର ଗୋଟିଏ ପ୍ରଡ଼କ୍ଟ କାକୁଡ଼ି। ଆଉ ବଜାର ଭିତରେ ସାଙ୍ଗମାନେ ଦେଖନ୍ତୁ କେତେ ଜାମ୍। ଗୋଟେ ଗାଡ଼ି, ବଡ଼ ଗାଡ଼ି ଗଲେ ଆଉ ବାଟ ନାହିଁ, ବହୁତ କମ୍ ଜାଗା ଅଛି। ଦିଅ ତାକୁ ଗୋଟେ ଆଇସ୍କ୍ରିମ୍ ଦିଅ। ଗ୍ରୋସରୀ ବନ୍ଦ ହେଇଗଲାଣି। ହଉ ଚାଲ ଯିବା, ଚାଲ। ହଁ, ସେ ପକେଇ ଦେଇଛନ୍ତି, ଭାଙ୍ଗି ଯାଇଛି, ତା ମୁଣ୍ଡଟା ଭାଙ୍ଗି ଯାଇଛି। ହଁ, ଗୁନା ଯାଇଛି ସାର ଆଣିବାକୁ।
କେନ୍ଦ୍ରାପଡ଼ା ଯାଇଛି, କେନ୍ଦ୍ରାପଡ଼ାରୁ ଆସିକି ସାର ଆଣିବ।
କାଇଁ ମୁଁ କୋଉଠି ବାଟରେ ତାକୁ ଦେଖିଲିନି। ତୁଆକୁ ତୁଆ ବର୍ଷା ହେଉଛି। ବାବୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ କିଏ ଜିତିବ ଭାବୁଛ?
ଇଣ୍ଡିଆ।
ଇଣ୍ଡିଆ ଜିତିବ। କିଏ ଖେଳିବ? ଗୋଟେ ଶର୍ମା ତ ରିଟର୍ନ ନେଇଗଲେ 20-20, ଆଉ ଗୋଟେ ଶର୍ମା ଏଇଖିଣା ମାନେ ଧୁମ୍ ମଚାଉଛି। ଗୁନା ବାବୁ କହିଲେ ଆଧାର କାର୍ଡ଼ ଦେଇଛନ୍ତି, ସୋସାଇଟିରେ ଲାଇନ୍ରେ ଠିଆ ହେଇଛନ୍ତି, ସିରିଏଲ୍ ପଡ଼ିନି, ଡାକିବେ। ଆଉ କ'ଣ କହିବ ଦାଦା? ଟିଫିନ୍ ଯଦି ନେଇକି ଯିବ ଯିବ।
ନାଇଁ, ଏ ଯୋଉ ତାକୁ କହ, ଏ ଯୋଉ ବର୍ଷା ହଉଛି ଓଦା ହେଇଯିବ।
ସେ କଥା ନାହିଁ, ସାର ମିଳୁନି, ତମେ ବର୍ଷା କଥା କହିବ।
ନାଇଁ ବା।
ନା।
ସେ ସାର ମୁଁ ଯିବି କି ଜରି ଫରି?
ଏଇ ଅଛି, ପଠେଇ ଦିଅ ଦୂତ। ତମେ ଯଦି ନେବ ଟିଫିନ୍ ଫିଫିନ୍ ନେଇକି ଯାଅ, ଗାଧୁଆଳ ମିଲ୍ଟା ନେଇକି ଯାଅ। ଲାଇନ୍ରେ ଅଛନ୍ତି ଲୋକ ଅଛନ୍ତି ତ। ଆଉ କ'ଣ କହୁଛ?
ଆଉ ମୁଁ ଏ ଯୋଉ ଡର ମାଡୁଛି, ସାରା ବସ୍ତାଟାକୁ ଓଦା କରିଦବ ସିଏ।
ତମେ ଅବସ୍ଥା ତମକୁ ଗୁନା ଦେଖିଲେ ସାଙ୍ଗେ ସାଙ୍ଗେ କହିବ ବିଲ ବାଛିବାକୁ ଯାଅ। ତମେ ଗାଧେଇକିରି କଣ ଚୁଟି ଫୁଟି କୁଣ୍ଡେଇ କାଣ୍ଡେଇକିରି।
ଆଉ ଡର ମାଡୁଛି ତା ବା ଇଏ ବା।
ଦଶହରାରେ ସବୁ ଫିଲ୍ମ ରିଲିଜ ହେଲା ଦାଦା, କେନ୍ଦ୍ରାପଡ଼ାରେ ହଲ୍ ନାହିଁ। ଦାଦା, କେତେ ବର୍ଷ ତାରିଣୀ ହଲ୍ରେ କାମ କଲ?
ହଁ, ମୁଁ ସେଠି ବୋଧେ 10-12 ବର୍ଷ।
ସବୁ ଫିଲ୍ମ ଦେଖ?
ମୁଁ ଫିଲ୍ମ ଦେଖେନି।
ଦାଦା, ସେତେବେଳେ ଯୋଉ ଫିଲ୍ମ ଆସୁଥିଲା ସେ ସବୁ କ'ଣ ରିଲ୍ ଆଣି ଦେଇଯାଆନ୍ତି ନା କ'ଣ ସିଷ୍ଟମ?
ରିଲ୍ ଆସିବ।
ରିଲ୍ ଆସେ।
ଲାଲପାନ ବିବି ପଡ଼ିଥିଲା, ସାଲେପୁରରେ ଚାଲିଥିଲା, ଏଠି ଚାଲିଥିଲା।
ଆଚ୍ଛା।
ଇଏ ସରିବ ସେଠିକି ଯିବ, ସିଏ ଆସିବ ଏଠି।
ନାଇଁ, ସତରେ?
ଲାଲପାନ ବିବି।
ଲାଲପାନ ବିବି ମାନେ କ'ଣ ରିଲ୍ ଏତେ ଅଭାବ?
ହଁ, ଗୋଟାଏ ମାଲିକର ପଡ଼ିଥିଲା।
ହଁ।
ଚାରିଆଡ଼େ ସେ ଫିଲ୍ମ ଡାକିଥିଲା ତ।
ହଁ।
ଆଉ ରିଲ୍ ଏତେ ଆସିବ କୋଉଠୁ? ସେଆକୁ ଏପଟ ସେପଟ ଏପଟ ହଉଥିଲା, ତାର ଟାଇମ୍ ଇଏ କରିଥିଲେ ଟିକେ।
କେମିତି ଶୋ ହଉଥିଲା?
ଅଧଘଣ୍ଟା ଲେଟ୍।
ଅଧଘଣ୍ଟା ନେଇକିରି କୋଉଥିରେ ଯାଆନ୍ତି ସେତେବେଳେ?
ଗାଡ଼ିରେ।
ଗାଡ଼ିରେ। ମାନେ ଏଠି ସରିବ, ସେ ରିଲ୍ଟା ଯିବ ସେଠି, ଏଇ ଆଡ଼େ ପୁଣି ଫାଙ୍କା ପଡ଼ି ଯାଉଥିବ।
ନା, ସେ କଥାଟା ବୁଝିପାରିଲୁନି।
ନା।
ତ ତୁ ଗୋଟେ ଟକିଜ, ନନା ଗୋଟେ ଟକିଜ, ତୋ ପାଖରେ ସେ ରିଲ୍ଟା ହେଉଛି ଧର 6ଟା ଚକି, ଏତିକି ଗୋଟେ 6ଟା ଚକି, ତୋ ପାଖରେ 6ଟା ଚକି ଯାକ ରହିଲା। ଫାଷ୍ଟ ଶୋ ତୁ ଚଲେଇଗଲୁ, ଅଧଘଣ୍ଟା ଆଗରୁ ଚଲେଇଲୁ।
ହଁ।
ଇଏ ଚଲେଇଲେ 45 ମିନିଟ୍।
ମୋ 6ଟା ଚକିରୁ 2ଟା ଚାଲିଲାଣି।
ଗୋଟାଏ ଚାଲିଲା।
ହଁ।
ଗୋଟାଏ ଯେତେବେଳେ ଚକି ଚାଲିଲା, ସେ ସାଙ୍ଗେ ସାଙ୍ଗେ ନେଇ ପଳେଇଗଲେ।
ନେଇ ପଳେ। ସେ କ'ଣ ଦିନ ସାରା ସେମିତି ଯାଉଥିବେ ଆଉଥିବେ?
ତାଙ୍କ କାମ ହେଲା ରାତି 12ଟା 12:30 ଯାଏ ଏଇ କାମ, ଆଉ କିଛି ନାହିଁ।
ତାଙ୍କ କାମ ହେଲା ଏଇ କାମ, ଗୋଟା ଚକି ଆଡ଼େ ସରିବ, ସାଡ଼ୁ ଗୋଟା ପୁଣି ସିଆଡ଼ୁ ନେଇକିରି ଆସୁଥିବେ।
ଏଟା ସାଲେପୁରରେ ଚାଲିଛି।
କୋଉ ଦିନ କଲେଜ ଯାଉଛୁ? ମୁଁ ତ ସମସ୍ତେ ଦେଖୁଛି।
ଆଜି ଯାଇନଥିଲି, ଆଜି ଛୁଟି।
ଆଜି ଯାଇନଥିଲୁ।
ତାକୁ କ୍ଲାସ୍ କରିବାକୁ ଦେଇଛନ୍ତି।
କ୍ଲାସ୍ କରିବାକୁ ଦେଇଛନ୍ତି।
ସେ ଯିବ।
ଯିଏ
ମାସରେ 4-5ଟା କ୍ଲାସ୍ କରିଦେଇକିରି ଆସିବ। ସିଏ ଡ୍ରେସ୍ ପିନ୍ଧି ଯାଉନି।
ସେ ଇଏ ଡ୍ରେସ୍ ପିନ୍ଧି ଯାଉନି।
ବାପା ପିନ୍ଧୁଛି।
ହସ।
କ୍ଲାସ୍ ହେଇନି।
କ୍ଲାସ୍ ହେଇନି।
ନା ମ, ସେ ମାନେ ପ୍ରଥମ ପୃଷ୍ଠାଟା କହିନାହାନ୍ତି।
କହିନାହାନ୍ତି।
କ୍ଲାସ୍ ହେଇନି ଟୋଟାଲି।
ତମେ ସକାଳୁ କ'ଣ ଆଜି କରିଛ ଲିଟିଲ୍? କ'ଣ ସକାଳୁ କରିଛନ୍ତି?
ଦାନ୍ତ ଘଷିଛନ୍ତି, ଖାଇ ଦେଇଛନ୍ତି। ତୁ ଦାନ୍ତ ଘଷିଛୁ ବଢିଆ କହିଦେଲି। ମାମା ପଚାରିବୁ।
ଦାନ୍ତ ଘଷିଛି ଆଜି?
ହଁ ବାପା, ମୁଁ ଘଷି, ମାମା ପଚାର ନା।
ତୁ କାଲିଠାରୁ ସେ ଗୋଟିଏ ଗଞ୍ଜି କାହିଁ ପିନ୍ଧୁଛୁ? ଏତେ ଜଣା ହେଉଛି ତମେ ଦାନ୍ତ ଘଷିନା।
ଦାନ୍ତ ଘଷିଛି, ଗାଧେଇନି।
ଗାଧେଇନୁ? ଅସୁବିଧାଟା କ'ଣ ହେଲା?
ଥଣ୍ଡା ହେଇଛି।
ହାଁ।
କାଲି ଗାଧେଇନି ବାପା, ଆଇ ମାମାକୁ ପଚାର। କାଲି ଗାଧେଇନି, ଓହ୍ଲେଇ ଯାଇଛି। ତାପରେ ତମେ କହିଲ ଗାଧାନା, ଛାଡ଼ିଦେନା, ଓହ୍ଲେଇନା, ସଜବାଜ। ମାମା, କାଲି କୁଆଡେ ମୁଁ ଗାଧେଇନି।
ଗାଧେଇଥିଲା।
ଏଇ ମାମା, ତୁ କହିଲୁ ବା ତାକୁ।
ମୁଁ କହିଲି, କିନ୍ତୁ ସେ ବା ଗାଧେଇଲା ଫେରେ।
ଗାଧେଇନି, ମୁଁ କଣ ଦେଖିଲି?
ତୁ ଗାଧେଇନୁ? ଏ ସେ ଗାଧେଇଛି।
ହଁ, ଗାଧେଇଛି। ତା ନାଁରେ ମିଛ କାହିଁ କହୁଛୁ ଲିଟିଲି? ସେ ଗାଧେଇଛି।
ସେ ମେଘରେ ଓଦା ହେଇ ଗାଧେଇଲା। ମିଛ କଥା।
ଦେଖ, ପରୀକ୍ଷା ସରିଯାଇଛି, ସ୍କୁଲ ଛୁଟି ଦିଆ ହେଇଗଲା। ଆଉ ମାନେ ଆଜି ବହିପତ୍ର ଟୋଟାଲ ଦେଖା ନାହିଁ କି ଟ୍ୟୁସନ ଯିବେନି ଆଜି ମାନେ।
ନା, ସେ ଆଗରୁ କଣ୍ଡିସନ।
କଣ୍ଡିସନ।
ତୁ ବା କହିଦେଇଛୁ। ହଁ, କାଲି ବି ଯିବୁନି କହିଦେଇଛୁ। ହଁ।
ତାଙ୍କର କଣ୍ଡିସନ ମାନେ ଯୋଉଦିନ ପରୀକ୍ଷା ସରିବ ମାନେ ଆମେ ସେଦିନ ଆମର ପଢା ନାହିଁ ନା ଟ୍ୟୁସନ ନାହିଁ ଆମର।
ତୁ ବା କହିଦେଇଛୁ କାଲି ବି
ମତେ ଖାଲି କହିଲା କ କ, ମୁଁ କହିଲି ହଉ ହେଲା ଆଉ କଣ।
କାଲି ବି ଯିବୁନି କହିଦେଇଛୁ।
କାଲି ବି ଯିବୁନି?
ନା, କହିଦେଇଛି ସେ।
ଆଜି ଘରେ ମଟର ତରକାରୀ ଚାଲିଛି, ଆଉ ସେପଟରେ ଚୁଲିରେ ଆମର କରିଥିଲେ ମଞ୍ଜା ତରକାରୀ। ପବନ ଆସୁଛି ଝରକା ବାଟେ ଜୋର ଚୁଲି।
ଏପଟେ ଗୋଟେ ପଟେ ଆମର ଝରକା ଖୋଲା ରହେ, ଏପଟେ ପବନ ଆସେ, କେତେ ଜୋର ପବନ।
ଟମାଟୋ ପଡ଼ିଲା। ବାପରେ ବାପ, କି ଛୁଙ୍କ ଟାଇପ୍ର ଯେମିତି ବାସ୍ନା ଆସିଲାଣି। ଆଉ ଟିକେ ଭଲ କିନି ଘୁଗୁନି କର। ମାନେ ଆ ଉପରେ ଗୋଟେ ଘର ଅଛି।
ବଡ଼ ମାଟି।
ଦେଖ, ମାନେ ଆ ଉପରେ ଯୋଉ ଘରଟା ଅଛି ତା ଦେହରେ ହାଣ୍ଡି କୁଣ୍ଡେଇ ସବୁ ବସିଛି।
ଫାଟିଯିବ ସେ ଘର।
କ'ଣ ଫାଟିଯିବ?
ଉପରେ
ଏ ବଟା ହେଇଛି ମସଲା, ତା ଲଙ୍କା ଫଙ୍କା ପକେଇ ବାଟି ଦେଇଛନ୍ତି।
ହଳଦୀ ଗୁଣ୍ଡ।
ହଳଦୀ ଲୁଣ ପକେଇ ଦିଅ ଏବେ। ଜିରା ଗୁଣ୍ଡ, ଧଣିଆ ପାଉଡ଼ର ଟିକେ ପଡ଼ିଲା। ଆଉ ଟିକେ କଷା, ଆଉ ଟିକେ ତେଲ ଟିକେ ଉପରୁ ଉପରୁ ବାହାରିଲେ ପକେଇବ। ଆଉ ବଢ଼ିଆ ବଢ଼ିଆ ଘୁଗୁନି କରିବ ଟିକେ।
ମସଲା ହେଇନି, ଆହୁରି ହବ।
ଆହୁରି ହବ। ଏବେ ଆଳୁ ଆଉ ମଟର ଯେଉଁ ସିଝା ହେଇଥିଲା ସିଏ ବର୍ତ୍ତମାନ ପଡ଼ିଲା। ବଢ଼ିଆ ହେଇଛି। ଆଉ ପାଣି ଦିଆହବ ଏଥିରେ?
ହଁ, ପାଣି ଦିଆହବ। ଟିକେ ଫୁଟିଗଲେ ପାଣି ଦିଆହବ।
ହୁଁ।
ସେ ଟିକେ।
ଇଏ ତ ଚାଟ୍ ଭଳିଆ ହେଇଗଲା। ଆମଚୁର ପାଉଡ଼ର ଟିକେ, ଚାଟ୍ ମସଲା ଟିକେ, ତେନ୍ତୁଳି ପାଣି ଦେଇଦେଲେ ହେଇଗଲା।
ତେନ୍ତୁଳି ପାଣି।
ଆମେ ଏମିତି କିଛି ରଖିଦେବା କି? ସେ ପାଣି ଦେବ ଅଳ୍ପ।
ରଖିଦେବି।
ଅଳ୍ପ ଟିକେ, ଗୋଟେ ଚାମଚ ରଖିନି, କେମିତି ଲାଗିବ ଦେଖିବ। ଏ ଚାଟ୍ ଭଳିଆ ଲାଗିବ। ଲିଟିଲ୍ ମା ଆମର ଚାଟ୍ କରିଦେବ। ହଉ, ହଁ, ସେତିକି ରହ। ଏବେ କ'ଣ ପଡ଼ିବ? ଧଣିଆ ପତ୍ର ପଡ଼ିଲା, ଗରମ ମସଲା ଟିକେ ପଡ଼ିବ। ଆଉ ବଢ଼ିଆ ବାସ୍ନା ହେବ ପୁରା। ତ ଘୁଗୁନି ବଢ଼ିଆ ଘୁଗୁନି ହେଇଗଲା। ଆহ, ଏ ଯେଉଁ ପବନ ଆସୁଛି ବାଡ଼ିଆରୁ, ତା ସହିତ ଏ ପବନଟା ନାକରେ ବାଜୁଛି। ଓହୋ, କି ବାସ୍ନା ହେଉଛି! ଟେକିଦେଲ ଟିକେ ଗୋଟେ ଡଙ୍କି। ହଁ, ଘୁଗୁନି ତ ହେଇଛି। ହୁଁ ହୁଁ ପାଠ ପଢ଼ିବେ, ହଉ।
ପାଠ ପଢିବା।
ତୋ ସର୍ତ୍ତ ତୁ ରଖୁନୁ।
ତୋ ସର୍ତ୍ତ ତୁ ରଖୁନୁ।
କାଲି ରଖିଥିଲି, କାଲି ପଠେଇ।
ଆଜି ଆଉ ସର୍ତ୍ତ କ'ଣ ରଖିବ?
ଆଜି ଆଉ ନାହିଁ।
କାଲି ତୁ ରଖିନଥିଲୁ, ବାପା ରଖିଥିଲେ।
ମାନେ କଣ, ବାପାଙ୍କର ଗୋଟେ ଦିନ, ମାମାର ଗୋଟେ ଦିନ ନା କଣ?
ପରୀକ୍ଷା ସରିଗଲା ବୋଲି ପାଠ ପଢ଼ିବୁନୁ।
2 ଦିନ ଟ୍ୟୁସନ ଦିଆହବ।
ଅଙ୍ଗନବାଡ଼ି ଅଣ୍ଡା କେଇଟା ଥିଲା, ତାକୁ ଆଜି କରିଦେଇଛନ୍ତି। ଆଗକୁ ତ ଆଉ ଖାଇବେନି।
ଖାଇବେନି ଆଉ।
ହଁ।
ହଁ, କାଲିଠାରୁ ଆଉ ଖାଇବେନି।
ହଁ, କାଲିଠାରୁ ଖାଇବେନି। ଅଙ୍ଗନବାଡ଼ି ଅଣ୍ଡା କେଇଟା ମିଳିଥିଲା ମା?
ଦୁର୍ଗା ପୂଜା ହବ।
10ଟା ମିଳିଥିଲା। 12ଟା ଅଣ୍ଡା ମିଳିଥିଲା ଅଙ୍ଗନବାଡ଼ିରୁ।
ଆମର ଲାଭ ଝୋଳ କାଇଁ? ଲାଭ।
ଝୋଳ କାଇଁ? ଝୋଳ ଦିଅ।
ଝୋଳ ମତେ ଦିଅନ୍ତୁ ନାହିଁ।
ମୁଁ ଝୋଳ ଆଜି ରଖିନି।
ମତେ ପିଆଜ ଦିଅ।
ତୁ ଚେମେଣି ଏତେ ଖୋଜୁଛୁ।
ଟିକେ ନାକୁ ସେ ଝୋଳ, ବେଶୀ ନୁହଁ, ଅଳ୍ପ। ହଁ, ଟିକେ ସ୍ଲାଇଡ୍ ପକେଇଦେ। ହଁ, ଆଉ ପିଆଜ ଟିକେ ପକେଇଦେଲି।
କାହ୍ନା ବାବୁ କ'ଣ?
କ'ଣ କରିବ ପାଣି ପାଇଁ? ସେଉ ନଥିଲା ଆମ ଘରେ, ନହେଲେ ଟିକେ ପକେଇ ଦେଇଥିଲେ ବଢ଼ିଆ ଟେଷ୍ଟ ହେଇଥାନ୍ତା। ଆଉ ଘୁଗୁନିଟା ଏକ ନମ୍ବର ହେଇଛି। ତା କଲର୍ ଯେମିତି, ଟେଷ୍ଟ ବି ହେଇଛି ସେମିତି। ଗରମ ମସଲାଟା ଯେଉଁ ପଡ଼ିଛି ଲାଷ୍ଟରେ, ବଢ଼ିଆ ସ୍ୱାଦ ଆସୁଛି। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।